ଆଜି ଶସ୍ତା ହୋଇଛି ସୁନା। ଭାରତୀୟ ଟଙ୍କାର ସ୍ଥିତି ସୁଦୃଢ଼ ହେବା ସହ ଆନ୍ତରାଷ୍ଟ୍ରୀୟ ସ୍ତରରେ ମୂଲ୍ୟ ହ୍ରାସ ହେବା ପରେ ଏବଂ ଘରୋଇ ବଜାରରେ ସୁନାର ମୂଲ୍ୟ ହ୍ରାସ ହୋଇଛି। ତେବେ କ'ଣ ରହିଛି ଅପଡେଟ୍, ଯାହାକି ଏବେ ଏବେ ସୁନା ବିଶେଷଜ୍ଞ ନୂଆ ରିପୋର୍ଟ ଜାରି କରିଛନ୍ତି। ତେବେ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିବେ, କେତେ ଟଙ୍କା ଦେଇ ସୁନା କିଣିପାରିବେ, ତା ଛଡ଼ା ଆଜି କେତେ ଟଙ୍କା ହ୍ରାସ ହୋଇଛି, ସବୁକିଛି ଡିଟେଲରେ ଜାଣିବା ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମକୁ ନେଇ। ତେବେ ନୂଆ ରିପୋର୍ଟ ଜାଣିବା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀ ସରଫା ବଜାରରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟରେ 614 ଟଙ୍କା ହ୍ରାସ ହୋଇଥିବା ଜଣାପଡ଼ିଛି। ବୁଧବାରକୁ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 51,928 ଟଙ୍କାରୁ ଖସି 51,314 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ସୁନା ମୂଲ୍ୟରେ 10 ଗ୍ରାମ ପିଛା 614 ଟଙ୍କା ହ୍ରାସ ହୋଇଛି। ସେହିଭଳି ସୁନା ଭଳି ରୂପା ମୂଲ୍ୟ ମଧ୍ୟ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ସର୍ଫା ବଜାରରେ 1 କିଲୋଗ୍ରାମ ରୂପାର ମୂଲ୍ୟ 73,001 ଟଙ୍କାରୁ ହ୍ରାସ ହୋଇ 71,202 ଟଙ୍କା ପହଞ୍ଚିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଗ୍ଲୋବାଲ କରେନ୍ସିର ଉତ୍ଥାନ ପତନ ହେବା ଦ୍ୱାରା ସୁନା ଏବଂ ରୂପାର ମୂଲ୍ୟ ତଳ ଉପରେ ହେଉଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1942 ପହଞ୍ଚିଛି। ସୂଚନାଯୋଗ୍ୟ ଯେ 1 ଆଉନ୍ସ ହେଉଛି 17.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯାହାକି ବିଶେଷଜ୍ଞମାନେ ଏହା ବି ମଧ୍ୟ ସୂଚନା ଦେଉଛନ୍ତି, ଆହୁରି ମଧ୍ୟ କିଛି ଦିନ ଭିତରେ ଧୀରେ ଧୀରେ ମଧ୍ୟ ସୁନା ରେଟ୍ କମିବାକୁ ଯାଉଛି। ତେବେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ଆଜି ଭୁବନେଶ୍ୱର ରେଟ୍ ଯାହା ରହିଛି ଆପଣମାନଙ୍କୁ, ଯାହାକି 51,928 ଟଙ୍କା ରହିଛି, ଯାହା ଆପଣମାନଙ୍କୁ ଦେଇ କିଣିବାକୁ ପଡ଼ିବ।